ବାରମାସୀ ଚଢ଼େଇ ରଙ୍ଗ ବଦଳାଇଲା ଭଳି ଏବେ ରଙ୍ଗ ବଦଳାଉଛନ୍ତି ନେତା ଆଉ ଅଭିନେତା। କାରଣ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଜନତାଙ୍କ ଅନୁକମ୍ପା ଭୋଟ ହାସଲ କରିବା ପାଇଁ ବିରାଡ଼ି ବୈଷ୍ଣବ ସାଜୁଛନ୍ତି ନେତା ଆଉ ଅଭିନେତା। ହଁ ଆଜ୍ଞା, ଆମେ କହୁଛୁ 80 ଦଶକର ବହୁ ଚର୍ଚ୍ଚିତ ଡ୍ରିମ୍ ଗାର୍ଲ ହେମା ମାଲିନୀଙ୍କ କଥା, ଯିଏକି ହେଲିକପ୍ଟରରେ ଯାଇ ଗହମ କ୍ଷେତରେ ଗହମ କାଟୁଛନ୍ତି। ଆଶ୍ଚର୍ଯ୍ୟ ଲାଗିଲେ ବି ଘଟଣାଟି ସତ, କିନ୍ତୁ ଘଟଣା ପଛରେ ଥିବା କାରଣ ଏବେ ବି ରହସ୍ୟ। ସତରେ ଏଠାରେ ଅଭିନେତ୍ରୀ କ'ଣ ଅଭିନୟ ଦେଖାଉଛନ୍ତି ନା ସତରେ ଚାଷୀ ଭାଇ ଭଉଣୀଙ୍କୁ ଗହମ କଟାରେ ସହଯୋଗ କରୁଛନ୍ତି, ତାହା ଏବେ ଚର୍ଚ୍ଚାର ବିଷୟ। ତେବେ ଏହାର କାରଣ ଏବେ ବି ଅସ୍ପଷ୍ଟ। କାରଣ କୃଷକମାନେ ହେଲେ ଦେଶ ଓ ଜାତିର ମେରୁଦଣ୍ଡ ଏବଂ ବହୁତ ସରଳ ବିଶ୍ୱାସୀ ଏମାନେ। ତାଙ୍କଠୁ ଅନୁକମ୍ପା ଭୋଟ ପାଇବା ପାଇଁ ଏହା ନୁହେଁ ତ ହେମା ମାଲିନୀଙ୍କ ସତରଞ୍ଜ ଖେଳ? ହଁ, ଆପଣ ଥରେ ସେଇ ଚାଷ ଜମି ଉପରେ ନଜର ପକାନ୍ତୁ, ଆପଣ ବି ଜାଣିପାରିବେ ଏହାର ସତ୍ୟତା କ'ଣ। କଟା ଯାଇଥିବା ଗହମକୁ ଉଠାଇ କାଟିଛନ୍ତି ହେମା ମାଲିନୀ। ଆଗକୁ ଆସୁଛି ସାଧାରଣ ନିର୍ବାଚନ। କୃଷକଙ୍କ ଭୋଟ ହାତେଇବା ପାଇଁ ଏହା ନୁହେଁ ତ ତାଙ୍କର ଗୋଟେ ଅଭିନୟ? ଏକଥା ଦେଖିଲେ ସତରେ ମନେ ହୁଏ, ଅଭିନେତାମାନେ ଯେ ଖାଲି ପରଦା ପଛରେ ଅଭିନୟ କରିପାରନ୍ତି ତା ନୁହେଁ, ବାସ୍ତବ ଜୀବନରେ ମଧ୍ୟ ଭଲ ଅଭିନୟ କରିପାରନ୍ତି ଏମାନେ। Bureau report, Live Kalinga News.